ଏଲ୍ଆଇସିର, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନର ତାଙ୍କର ଯେଉଁ କାର୍ଡ ଡିଭିଜନ ଅଛି, କାର୍ଡ ଡିଭିଜନ ଆମର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମୋ ନିର୍ବାଚନ ମଣ୍ଡଳୀର ଯୋଡ଼ିଏ ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅଗମ୍ୟ ଅଞ୍ଚଳ ବି। ସେଠି ରାସ୍ତା ଯଦିଓ ଅଛି, ତେବେ ଗାଁ ଗୁଡ଼ିକ ବହୁତ ସ୍କାଟର୍ଡ ହେଇକି ଥାଏ, ବହୁତ ସମୟରେ ସମସ୍ୟା ହୁଏ ସେସବୁ କଥାକୁ ନେଇକି। ସେ ସବୁ ଦୃଷ୍ଟିକୋଣରୁ ଆମର ସେ ଅଞ୍ଚଳରେ ଯେଉଁ ଆମ୍ବୁଲାନ୍ସର ଅଭାବ ଥିଲା ଏବଂ ଆଜି ମୁଁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଯେଉଁ କାର୍ଡ ଡିଭିଜନ ତରଫରୁ ସେମାନେ ଗୋଟିଏ ଆମ୍ବୁଲାନ୍ସ ଆଜି ଦାନ କରିଛନ୍ତି, ଯେଉଁଟାକି ସେଠି ଆମର ସେ ପଞ୍ଚାୟତ ଭିତରେ, ଆଦିବାସୀ ପଞ୍ଚାୟତ ଭିତରେ ଯେଉଁ ନୀଳାଦ୍ରି ପିଏଚସି ଅଛି, ସେ ପିଏଚସିରେ ସେଇ ଆମ୍ବୁଲାନ୍ସଟା ପରମାନେଣ୍ଟଲି ରହିବା ପାଇଁ ଗଲା। ଏବଂ ହେଲ୍ଥ ଡେଭଲପମେଣ୍ଟ ଇନିସିଏଟିଭ ବୋଲି ଗୋଟିଏ ସଂସ୍ଥାକୁ ତାର ପରିଚାଳନା ଦାୟିତ୍ୱ ବି ଦିଆଯାଇଛି, ସେମାନେ ବି ତାକୁ ପରିଚାଳନା କରିବେ, ଯାହାଫଳରେ ସେ ଅଞ୍ଚଳରେ ରହୁଥିବା ଗରିବ ଲୋକମାନେ, ଯେଉଁମାନଙ୍କର ସାଧାରଣ ଜୀବନ ଜୀବିକା ବି ବହୁତ ଦୁରୂହ ଏବଂ ସେମାନଙ୍କର ରୋଜଗାର କ୍ଷମତା ବି ବହୁତ କମ୍, ସେମାନଙ୍କୁ ଅନ୍ତତଃ ତାଙ୍କର ସ୍ୱାସ୍ଥ୍ୟ ସେବା ଠିକ୍ ଢଙ୍ଗରେ ମିଳିପାରିବ, ସେଭଳିଆ ଏକ ବ୍ୟବସ୍ଥା ହେଇଛି। ଏବଂ ଇଏ ପୁରାପୁରି ଭାବରେ ଇଏ ଯୋଜନାରେ ଯେଉଁଭଳି ଭାବରେ ସେମାନେ ଏଭଳି ଏକ ମଙ୍ଗଳକର କାମ, ଏକ ଜନମଙ୍ଗଳକାରୀ କାର୍ଯ୍ୟଟିଏ କଲେ, ଏଲ୍ଆଇସିର ସମସ୍ତ ପଦାଧିକାରୀଙ୍କୁ, ତାଙ୍କର ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡିରେକ୍ଟର ବି ଆଜି ଉପସ୍ଥିତ ଥିଲେ ଏଇଠି, ଏବଂ ତାଙ୍କର ସମସ୍ତ ପଦାଧିକାରୀଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି ଏଭଳିଆ ଗୋଟିଏ ସାଧୁ କାର୍ଯ୍ୟ କରିଥିବା କାରଣରୁ। ଏବଂ ଆମ ଦଳର ବରିଷ୍ଠ ନେତା ଶ୍ରୀ ସମୀର ମହାନ୍ତି ଇଏ ପୁରାପୁରି ଭାବରେ ଏ କଥାଟିକୁ ରୂପାନ୍ତରଣ କରାଇବାରେ ତାଙ୍କର ଯେଉଁ ଗୋଟେ ବିଶିଷ୍ଟ ଭୂମିକା ଥିଲା, ଶ୍ରୀ ସମୀର ମହାନ୍ତିଙ୍କୁ ବି ମୋର କୃତଜ୍ଞତା ଜଣାଉଛି। ଏବଂ ଆଜି ଯେଉଁ ପ୍ରକ୍ରିୟା ଭିତରେ ଏ କଥାଟି ହେଲା, ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ଆଗାମୀ ଦିନମାନଙ୍କରେ ଯେଉଁ ଯେଉଁ ଅପହଞ୍ଚ ଅଞ୍ଚଳମାନଙ୍କରେ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚାଇବା ପାଇଁ ଏ ଅଲଗା ବିଭିନ୍ନ ପ୍ରକାର ଯେଉଁ ସରକାରୀ ବ୍ୟବସ୍ଥା ଭିତରେ ଯେଉଁ ସିପିଏସ୍ଇ ଗୁଡ଼ିକ ଅଛନ୍ତି କି ଯେଉଁ ଷ୍ଟେଟ୍ ପିଏସ୍ୟୁ ଅଛନ୍ତି କିମ୍ବା ବିଭିନ୍ନ ପ୍ରାଇଭେଟ କର୍ପୋରେଟ ହାଉସ୍ ଅଛନ୍ତି, ଏ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଏକ ପ୍ରେରଣାଦାୟୀ କଥା ହେବ ଯେ ବିଭିନ୍ନ ଅଗମ୍ୟ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆମେ ତାଙ୍କୁ ସହାୟତା ଦେବା, ସେଥିରେ ସମସ୍ତଙ୍କର ଭୂମିକା ରହୁ। ଇଏ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ବି ଏକ ପ୍ରେରଣାଦାୟୀ କଥା ହେବ।